ବିଧାନସଭାରେ ଉଠିଲା ଘରୋଇ ହସ୍ପିଟାଲର ଦାଦାଗିରି ପ୍ରସଙ୍ଗ। ଶୁକ୍ରବାର ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ଶୂନ୍ୟକାଳରେ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ରାଜ୍ୟର ଅଧିକାଂଶ ଘରୋଇ ହସ୍ପିଟାଲର ଔଦ୍ଧତ୍ୟ ଏବେ ଚରମ ସୀମାରେ ପହଞ୍ଚିଲାଣି। ଟଙ୍କା ନଦେଲେ ମୃତଦେହ ବନ୍ଧକ ରଖୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ମନ୍ତ୍ରୀ ଅନୁପସ୍ଥିତ ଥିବାରୁ ବିଷ୍ଣୁ ସେଠୀଙ୍କ ଉଦ୍ବେଗକୁ ନୋଟ୍ କରିବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି। ସେପଟେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ କରୁଥିବା କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପରେ ଆମ୍ରି ହସ୍ପିଟାଲରେ ଦାଦାଗିରି। ଦିନକୁ ଦିନ ବଢ଼ିବାରେ ଲାଗିଛି ଘରୋଇ ହସ୍ପିଟାଲର ଦାଦାଗିରି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଟଙ୍କା ନଦେଲେ ବନ୍ଧକ ରଖୁଛନ୍ତି ମୃତଦେହ। ଓଡ଼ିଶାରେ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଉଛନ୍ତି, ହେଲେ ଘରୋଇ ମେଡିକାଲର ଔଦ୍ଧତ୍ୟ ଏବେ ଚରମ ସୀମାରେ ପହଞ୍ଚିଛି। ନିକଟରେ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହ ବନ୍ଧକ ରଖିଥିବା ଘଟଣା ସାମ୍ନାକୁ ଆସିଥିଲା। ବାଚସ୍ପତି ଏନେଇ ରୁଲିଂ ଦେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ଆଉ ଏକ ଘରୋଇ ହସ୍ପିଟାଲ ଆମ୍ରିରେ ମୃତଦେହ ବନ୍ଧକ ରଖାଯିବା ଘଟଣା ପଦାକୁ ଆସିଛି। ଶୁକ୍ରବାର ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏନେଇ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ।
ଏମାନଙ୍କୁ ଏ ରୁଲିଂଟା କାନକୁ ଯାଉନାହିଁ ବୋଧେ। ଡିପାର୍ଟମେଣ୍ଟାଲ ନହେଲେ ଆମେ କହିବୁ ବିଭାଗୀୟ ମନ୍ତ୍ରୀଙ୍କୁ, ସବୁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ବଡ଼ ବଡ଼ ହସ୍ପିଟାଲ ଅଛି, ଯେଉଁ ଜାଗାରେ ଏରକମର ବ୍ୟତିକ୍ରମ ଘଟୁଛି, ପେସେଣ୍ଟମାନଙ୍କୁ ବେସମ୍ମାନ କରୁଛନ୍ତି, ସେମାନଙ୍କୁ ଡାକିକି ଗୋଟେ ଗୃହ କମିଟି କରନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ, ଏହାର ସ୍ଥାୟୀ ସମାଧାନ କରନ୍ତୁ। ଏଇଟା ଆମ ଡିମାଣ୍ଡ।
ରାଜ୍ୟ ସରକାର କହୁଛନ୍ତି ଆମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଚିକିତ୍ସା କରିବୁ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଦେବୁ। ହସ୍ପିଟାଲମାନଙ୍କ ପାଖକୁ ଗଲେ ସେ କହୁଛନ୍ତି ଆମ ପାଖରେ ସେମିତି କିଛି ନିର୍ଦ୍ଦେଶ ନାହିଁ, ଅତଏବ ଆମେ ମାଗଣା ଚିକିତ୍ସା ଦେଇପାରିବୁ ନାହିଁ। ତ ସରକାର କେବଳ କଥାରେ ଲୋକକୁ ଭୁଆଁ ବୁଲାଉଛନ୍ତି।
ରାଜଧାନୀରେ ପ୍ରାୟ 212ଟି ଘରୋଇ ହସ୍ପିଟାଲ ରହିଛି। କେବଳ ଆମ୍ରି କଳିଙ୍ଗ ନୁହେଁ, କିଛି ଦିନ ପୂର୍ବେ ବିବେକାନନ୍ଦ ଓ ଅନ୍ୟ କିଛି ଘରୋଇ ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ପ୍ରଶ୍ନ ଉଠୁଛି, ଘରୋଇ ମେଡିକାଲ ଉପରେ ସରକାରଙ୍କ ଅଙ୍କୁଶ ରହୁନାହିଁ କାହିଁକି, ଯାହାଫଳରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ତଦନ୍ତ କରୁଛନ୍ତି।
ବାଚସ୍ପତି ନିର୍ଦ୍ଦେଶ, ସବୁ କଥାରେ ବାଚସ୍ପତି ନିର୍ଦ୍ଦେଶ ଦେଲେ ହେଇପାରିବ ନାହିଁ। କିଛି ନୀତି ନିୟମ ଭିତରେ ବାଚସ୍ପତି ନିର୍ଦ୍ଦେଶ ଦେବେ। ଯେଉଁଟା ହେଇପାରିବ, ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ସେଇ ଭିତରେ ବାଚସ୍ପତି କିଛି ନିୟମକୁ ଅନେକ ଦେବେ। ଆଉ ବାଚସ୍ପତି ସବୁ କଥାରେ ଯଦି ଆମେ କହିବା ରୁଲିଂ ଦିଅନ୍ତୁ, ସବୁ କଥାରେ ରୁଲିଂ ଦେଲେ ବାଚସ୍ପତି ଦେଇପାରିବେ ନାହିଁ ସବୁ କଥାରେ।
କୌଣସି ମେଡିକାଲ ମୃତଦେହ ବନ୍ଧକ ରଖିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ କେନ୍ଦ୍ର ସରକାର ଏକ ଆଇନ ଆଣିଥିଲେ। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରି ନିଜ ମନମାନି ଚଳାଇଛନ୍ତି ଘରୋଇ ହସ୍ପିଟାଲ। ତେବେ ନିୟମ ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସରୋଜ ମଲ୍ଲିକ, MBC news.